ଆଡ଼ଭୋକେଟ୍ ଦେବବ୍ରତ ସାହୁ। ଆଜି ପବିତ୍ର ରାମନବମୀ। ଆଜି ରାମନବମୀ ଉପଲକ୍ଷେ ଆମର ଏକ ବିଶାଳ ଶୋଭାଯାତ୍ରା। ପ୍ରଭୁଙ୍କର ଏ ଭାବମୟ ପରିବେଶ ଭିତରେ କୀର୍ତ୍ତନ, ବାଦ୍ୟ, ଶଙ୍ଖ, ହୁଳହୁଳି ନାଦ ମଧ୍ୟରେ ଆମେ ଶୋଭାଯାତ୍ରା ଆରମ୍ଭ କରିଛୁ। ପାରେଶ୍ୱର ମନ୍ଦିରରୁ ପାରେଶ୍ୱର ମହାଦେବଙ୍କର ଆଜ୍ଞାମାଳ ନେଇ ଆମେ ଏ ପାରାଦୀପ ସାରା ପୁରା ନଗର ପରିକ୍ରମା କରିବୁ ଏବଂ ପ୍ରସାଦ ସେବନ ପରେ ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ ଆମେ ସମୁଦ୍ର ଆଳତି କରିବୁ ଏବଂ ସାଧୁ ସନ୍ନ୍ୟାସୀମାନଙ୍କର ଏକ ମହାସମାବେଶ ହେବ। ପ୍ରବଚନ ଅଛି, ଭଜନ ସମାବେଶ ଅଛି। ୟା ମଧ୍ୟରେ ଆମର କାର୍ଯ୍ୟକ୍ରମ ହେବ। ପ୍ରଭୁଙ୍କର ଆଦର୍ଶ ନୀତି ଆମେ ପ୍ରଚାର ହେବ, କେମିତି ଏ ଦୁନିଆରୁ ଅନ୍ୟାୟ ଦୁର୍ନୀତି ହଟିବ, ସମସ୍ତେ ଶାନ୍ତିରେ ସୁଖରେ ସହାବସ୍ଥାନ କରିବେ ପ୍ରଭୁଙ୍କ ନିକଟରେ, ଏହା ହିଁ ଆମର ପ୍ରାର୍ଥନା।